ନୂଆପଡା ଜିଲ୍ଲାରେ ସୋମବାର ଦିବା ଦିପହରରେ ହଠାତ୍ ଆସି ପହଞ୍ଚିଲା ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ରେ ଖଡ଼ିଆଳ ବ୍ଲକ ଗଡ଼ତଳା ଗାଁର ଦିବ୍ୟାଙ୍ଗ ରୋହିତ ମଲ୍ଲିକଙ୍କ ବାସଗୃହକୁ ଛାରଖାର କରିଦେଇଛି। ଦିବ୍ୟାଙ୍ଗ ରୋହିତ ମଲ୍ଲିକ ସ୍ତ୍ରୀ ରାୟବତୀ ମଲ୍ଲିକ, ଦୁଇ ନାବାଳିକା ଚନ୍ଦ୍ରମୁଖୀ ଓ ଗୁଞ୍ଜନକୁ ନେଇ ଦୁଃଖ କଷ୍ଟରେ ତେଲ ଲୁଣର ସଂସାର କରି ନିଜ ଗାଁ ଗଡ଼ତଳାରେ ଚଳିଯାଉଥିଲେ। ପରିବାର ପ୍ରତିପୋଷଣ ପାଇଁ ରୋହିତ ବହୁଦିନ ପୂର୍ବେ ଦାଦନ ଖଟିବାକୁ ଯାଇଥିଲେ। ସେହି ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ରୋହିତ ଗୋଡ଼ ହରାଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଚାଳ ଛପର ଆଜବେଷ୍ଟ ଘର କରି ଗଡ଼ତଳାରେ ଆଶ୍ରୟ ନେଇଥିଲେ ଏହି ପରିବାର। ସୋମବାର ପ୍ରବଳ ଘୂର୍ଣ୍ଣିଝଡ଼ ହେବାରୁ ରୋହିତଙ୍କ ବାସଗୃହ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଏବେ ଏହି ଅସହାୟ ପରିବାରଙ୍କୁ ସରକାରୀ ସହାୟତା ସହ ବାସଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।